ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ପଠିତ ପୁଷ୍ପପୁରରେ ବର୍ଷାବରଣ ଗଦ୍ୟର ପରବର୍ତ୍ତୀ ଅର୍ଥାତ୍ ତୃତୀୟ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ଏବଂ ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମେମାନେ ଜାଣି ଖୁସି ହେବ ଯେ ଏଇ ନିକଟ ଅତୀତରେ ଗୁଗୁଲ ତରଫରୁ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ମାନ୍ୟତା ମିଳିଛି। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ବେଳକୁ ଆରମ୍ଭରୁ ବା ଶେଷରେ ଅଥବା ମଝିରେ ବେଳେବେଳେ ବିଜ୍ଞାପନ ପ୍ରସାରଣ ହେଉଛି। ତୁମମାନଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓକୁ ସ୍କିପ୍ ନ କରି, ଅର୍ଥାତ୍ ଯେଉଁ ବିଜ୍ଞାପନ ଭିଡ଼ିଓ ଗୁଡ଼ିକ ଗୁଗୁଲ ତରଫରୁ ପ୍ରଦର୍ଶିତ ହେଉଛି ସେଗୁଡ଼ିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖିବ। କାରଣ ଯେଉଁମାନେ ସ୍କିପ୍ ନ କରି ପୁରା ଦେଖୁଛ ସେମାନଙ୍କର ମେଲ୍ ଆଇଡ଼ିକୁ ମୁଁ ନୋଟ୍ କରି ରଖୁଛି ଏବଂ ପ୍ରତି ମାସରେ ସେହି ମେଲ୍ ଆଇଡ଼ି ଗୁଡ଼ିକ ମଧ୍ୟରେ ଗୋଟାଏ ଲଟେରୀ କରି ମୁଁ ଆକର୍ଷଣୀୟ ପୁରସ୍କାର ବା ଗୋଟିଏ ଗୋଟିଏ ଗିଫ୍ଟ ଦେବା ପାଇଁ ମନସ୍ଥ କରିଛି। ତେଣୁ ଉକ୍ତ ଯେଉଁ ପ୍ରସାରିତ ବିଜ୍ଞାପନ ଗୁଡ଼ିକୁ କେବେ ହେଲେ ସ୍କିପ୍ କରିବ ନାହିଁ, ପୁରା ଦେଖିବାକୁ ଅନୁରୋଧ ରହିଲା। ତେବେ ଆମେ ଆଉ ବିଶେଷ ବିଳମ୍ବ ନ କରି ପାଠ୍ୟକ୍ରମର ବିଷୟବସ୍ତୁ ଭିତରକୁ ଯିବା। ଆମେ ଟିକେ ମନେ ପକାଇଦେବା ପୂର୍ବ ଭାଗରେ କେଉଁ ପର୍ଯ୍ୟନ୍ତ ପଢ଼ିଥିଲେ। ତେବେ ପ୍ରାବନ୍ଧିକ ମେଘକୁ ଅନୁରୋଧ କରି କହିଛନ୍ତି କିଭଳି ଭାବରେ ଯିବା ପାଇଁ, ଉତ୍କଳ ମାଟିରେ ପାଦ ଦେବା ପାଇଁ ନା ପୀତବସନ ବନମାଳୀ ପରି ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ଯିବା ପାଇଁ ଅନୁରୋଧ କରିଥିଲେ। ତା ଆଗକୁ ପ୍ରାବନ୍ଧିକ କହୁଛନ୍ତି ଯେ ଗୋପାଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଦ୍ଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଦ୍ଧା ପାନ କରିବ। ଅର୍ଥାତ୍ ଗୋପାଙ୍ଗନା ଅର୍ଥାତ୍ ଗୋପନାରୀମାନଙ୍କର, ଗୋପ ଗୌରୁଣୀମାନଙ୍କର ଅପାଙ୍ଗ ଅର୍ଥାତ୍ ଯେଉଁ ଚୋରା ଚାହାଣୀ, ଚୋରା ଚାହାଣୀ ବା ଆମେ ଯଦି ଖାଣ୍ଟି ଓଡ଼ିଆରେ ସଂକ୍ଷେପରେ କହିବା ତାହା ରସିକ ଚାହାଣୀ। ଗୋପ ନାରୀମାନେ ଯେଉଁ ରସିକ ଚାହାଣୀରେ କୃଷ୍ଣକୁ ଚାହିଁ ଦିଅନ୍ତି, ସେ ଚାହାଣୀ ମାଧ୍ୟମରେ ସେମାନେ କ'ଣ କରନ୍ତି ନା ଘନଶ୍ୟାମ ବୋଲନ୍ତେ କି ପ୍ରଭୁ ବନମାଳୀ ଶ୍ରୀକୃଷ୍ଣ ପରମବ୍ରହ୍ମଙ୍କର ରୂପ ରୂପକ ସୁଧା ଅର୍ଥାତ୍ ଅମୃତ, ରୂପ ରୂପକ ଅମୃତକୁ ପାନ କରିଯାଆନ୍ତି ସେଇ ଚୋରା ଚାହାଣୀ ବା ରସିକ ଚାହାଣୀରେ। ତ ପ୍ରାବନ୍ଧିକ ଏଠି କହୁଛନ୍ତି କ'ଣ, ଠିକ ସେହିପରି ଭାବରେ ଯେଉଁପରି ଭାବରେ ଗୋପ ଗୌରୁଣୀ ମାନେ ବା ଗୋପନାରୀ ମାନେ ସେମାନଙ୍କର ରସିକ ଚାହାଣୀ ଦ୍ୱାରା ପରମବ୍ରହ୍ମ ପରମେଶ୍ୱର ଶ୍ରୀକୃଷ୍ଣଙ୍କର ରୂପ ରୂପକ ଅମୃତକୁ ପାନ କରି ପକାନ୍ତି, ଠିକ ସେହିପରି ଭାବରେ କ'ଣ ନା ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପ ସୁଦ୍ଧା ପାନ କରିବ। ଠିକ ସେହିପରି ଭାବରେ ତୁ ଯେତେବେଳେ ଉତ୍କଳ ମାଟିରେ ପାଦ ଦେବୁ, ଉତ୍କଳର ନର ନାରୀ ମାନେ କୋଟି ନେତ୍ର ଅର୍ଥାତ୍ କୋଟି କୋଟି ଜନତାଙ୍କର ନେତ୍ର ତତେ ହିଁ ଚାହିଁ ରହିବ, ଖୁସିରେ ଆମୋଦରେ ହରସରେ ଚାହିଁ ରହିବେ। ତୋର ରୂପ ରୂପକ ଅମୃତକୁ ସେମାନେ ମଧ୍ୟ ଠିକ ସେହିଭଳି ଭାବରେ ପାନ କରି ପକାଇବେ। ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ଜଳଦ, ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ଵ ବଢ଼ି ଉଠେ। ରେ ଜଳଦ, ରେ ମେଘ, ଯେଉଁମାନେ ଦରିଦ୍ର, ଯାହାଙ୍କ ପାଖରେ ପୁଞ୍ଜିର ଅଭାବ, ଯେଉଁମାନେ ଦୁଃଖରେ କଷ୍ଟରେ ସମାଜରେ ଚଳନ୍ତି, ସେଇମାନଙ୍କ ପାଖରେ ହିଁ ବଦାନ୍ୟତା ଅର୍ଥାତ୍ ଦାନଶୀଳ ପ୍ରକୃତି ବା ଦାନଶୀଳ ପ୍ରବୃତ୍ତି, ସେଇମାନଙ୍କ ପାଖରେ ବଦାନ୍ୟତାର ମହତ୍ଵ ହିଁ ବଢ଼ି ଉଠେ। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବ। ପ୍ରାବନ୍ଧିକ ଅନୁରୋଧ କରି କହୁଛନ୍ତି ଯେ ଦରିଦ୍ର ଯେଉଁମାନେ, ସେମାନଙ୍କ ପାଖରେ ବଦାନ୍ୟତାର ମହତ୍ଵ ବଢ଼ିଯାଏ, ଅର୍ଥାତ୍ ଦାନଶୀଳ ପ୍ରବୃତ୍ତିର ମହତ୍ଵ ସେଇମାନେ ହିଁ ବିଶେଷ ଭାବରେ ଦେଇଥାନ୍ତି। କାହିଁକି ଏକଥା କହୁଛନ୍ତି? କାରଣ ପ୍ରାବନ୍ଧିକ ମେଘକୁ ପଠାଉଛନ୍ତି ଉତ୍କଳ ମାଟିରେ ପାଦ ଦେଇ ସେ ତାର ଦାନୀପଣରେ ବର୍ଷା ବିନ୍ଦୁ ବା ବର୍ଷା ବାରିଧାରା ସେଇଠି ଟିକେ ଉଜାଡ଼ି ଦେବା ପାଇଁ। ତେଣୁ କହୁଛନ୍ତି, ରେ ବନ୍ଧୁ, ରେ ଦୂରବନ୍ଧୁ, ଯେଉଁମାନେ ଦରିଦ୍ର ସେଇମାନଙ୍କ ଠାରେ ହିଁ ତ ବାସ୍ତବିକ କ'ଣ ହୁଏ ନା ବଦାନ୍ୟତାର ମହତ୍ଵ ବଢ଼ି ଉଠେ। ତେଣୁ ତୁ କ'ଣ କରିବୁ? ସେଇ ବନବାସୀମାନେ ଯେଉଁମାନେ ଦରିଦ୍ର ଶ୍ରେଣୀରେ ଅଛନ୍ତି, ଯେଉଁମାନେ ଦରିଦ୍ର ଶ୍ରେଣୀରେ ହିଁ ବସବାସ କରୁଛନ୍ତି, ସେଇ ବନବାସୀମାନଙ୍କୁ ତୁ ନିରାଶ ନ କରି ତୋର ବଦାନ୍ୟତା ସେଇମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ତୋର ଦାତାପଣ, ତୋର ଦାନଶୀଳ ପ୍ରବୃତ୍ତିକୁ ତୁ ସେଇଠାରୁ ହିଁ ବାସ୍ତବରେ ଆରମ୍ଭ କରିବୁ। ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ପ୍ରାବନ୍ଧିକ କହୁଛନ୍ତି ଏଠି, କହିଲେ ଯୋଉ ବନବାସୀଙ୍କ କଥା କୁହାଯାଉଛି, ଯୋଉ ବନବାସୀଙ୍କ ପାଖକୁ ଆଜି ପ୍ରାବନ୍ଧିକ ପଠଉଛନ୍ତି ତାଙ୍କର ଦୂରବନ୍ଧୁ ଜଳଦ ବା ମେଘକୁ, କହୁଛନ୍ତି ସେଇ ବନବାସୀ ମାନଙ୍କ ପାଖକୁ ଯେତେବେଳେ ପହଞ୍ଚିବୁ ତୁ ଦେଖିବୁ କଣ ନା ଟଙ୍କିଳ। ଟଙ୍କିଳ ଅର୍ଥାତ ପାହାଡ଼ିଆ ଉଚ୍ଚ ନୀଚ ଯୋଉ ରାସ୍ତା ଯାଇଥାଏ ବା ଜାଗା, ତାକୁ ଟଙ୍କିଳ ବୋଲି କୁହାଯାଏ। କହିଲେ ଟଙ୍କିଳ ଅନୁର୍ବର, ଯାହା ଉର୍ବର ନୁହେଁ ତାହା ହେଉଛି ଅନୁର୍ବର, ତାହା ଉତ୍କୃଷ୍ଟ ନୁହେଁ। ତେଣୁ ଟଙ୍କିଳ, ଅନୁର୍ବର ଏବଂ ଉଚ୍ଚାବଚ ଅର୍ଥାତ୍ ଖାଲ ଢିପ, ଖାଲ ଢିପ, ଏଇଭଳି ଭାବରେ ଉଚ୍ଚାବଚ ଭୂମିରେ ନରନାରୀଙ୍କ ସ୍ୱେଦ ସିକ୍ତ। ପିଲାଏ, ସ୍ୱେଦ ଅର୍ଥ ହେଉଛି ଝାଳ ଏବଂ ଝାଳ ସହିତ ସମ୍ମିଳିତ ହୋଇଥିବା, ଅର୍ଥାତ୍ ନିଜ ନିଜର ଦେହରୁ ଝାଳ ନିଗିଡ଼େଇ ସେମାନେ ଯେଉଁ ପରିଶ୍ରମ କରିଛନ୍ତି କୋଉଠି ନା ତାଙ୍କର ପାହାଡ଼ିଆ ଏବଂ ଅନୁର୍ବର ଉଚ୍ଚାବଚ ବା ଖାଲ ଢିପ ଭୂମିରେ, ସେଇଠିକାର ନରନାରୀମାନେ କ'ଣ କରିଛନ୍ତି ନା ଝାଳ ନିଗିଡ଼ା ପରିଶ୍ରମ କରି ତାଙ୍କର ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଅର୍ଥାତ୍ ଧାନ କ୍ଷେତ, ତ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ସେ ଯେଉଁ ପରିଶ୍ରମ କରି, ଝାଳ ନିଗିଡ଼ା ପରିଶ୍ରମ କରି ଯେଉଁ କ୍ଷେତରେ ନିଜର ଶ୍ରମଦାନ କରିଛନ୍ତି, ଯେଉଁ ଶସ୍ୟ ଗଣ୍ଡାଏ ଫଳାଇଛନ୍ତି, ଧାନ କ୍ଷେତ୍ର ତିଆରିଛନ୍ତି, ସେଇ ଧାନ ଶସ୍ୟ ଆଜି କ'ଣ ହେଉଥିବ ନା ଆକାଶକୁ ଚାହିଁ କେବଳ ତୋରି ଅପେକ୍ଷାରେ କ'ଣ କରିଥିବ ନା ଝାଉଁଳି ପଡୁଥିବ। ବିନ୍ଦୁଏ ବାରିର ଅଭାବରେ, ବର୍ଷାର ଅଭାବରେ ଆଜି ଆକାଶକୁ ଚାହିଁ ତାହା ଝାଉଁଳୁଥିବ। ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ରୋଗ ଶଯ୍ୟା ସହିତ ପୁତ୍ର କନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆଜି ସେହିପରି ଥରି ଉଠୁଥିବ। ଅର୍ଥାତ୍ ପିତାମାତା ନିଜର ସନ୍ତାନମାନଙ୍କର ଦୁଃଖ କଷ୍ଟ ସହିପାରନ୍ତି ନାହିଁ। ସେମାନେ ଯଦି କୌଣସି ରୋଗରେ ପଡ଼ିଥାନ୍ତି ବା ରୋଗଗ୍ରସ୍ତ ହୋଇଥାନ୍ତି, ସେମାନଙ୍କ ପାଖେ ପାଖେ ଜଗିକିରି ରହିଥାନ୍ତି ପିତାମାତାମାନେ। କେତେ ବ୍ୟଥିତ ବା କେତେ କଷ୍ଟକର ପ୍ରାଣରେ ସେମାନଙ୍କୁ ସେ ଚାହିଁ ରହିଥାନ୍ତି, ଜଗିଥାନ୍ତି। ପ୍ରାବନ୍ଧିକ ଏଠି କହୁଛନ୍ତି ଠିକ ସେହିପରି ଭାବରେ, ଯେଉଁପରି ଭାବରେ ପିତାମାତା ବ୍ୟଥିତ ପ୍ରାଣରେ ନିଜ ସନ୍ତାନମାନଙ୍କର ରୋଗଶଯ୍ୟା ପାଖରେ ପଡ଼ି ରହିଥାନ୍ତି, ଜଗି ରହିଥାନ୍ତି, ଆଜି ସେଇ ବନବାସୀମାନେ କ'ଣ କରୁଥିବେ ନା ନିଜେ ଝାଳ ନିଗିଡ଼ାଇ ପରିଶ୍ରମ କରି କ୍ଷେତରେ ଫସଲ ଭିଆଇଥିବା ଯେଉଁ ଫସଲ ଗୁଡ଼ିକ, ଯେଉଁ ଶସ୍ୟ ଗୁଡ଼ିକ ଆକାଶକୁ ଚାହିଁ ଝାଉଁଳି ପଡୁଥିବ, ତାକୁ ଦେଖିକିରି ସେମାନେ ଠିକ ସେହିଭଳି ଭାବରେ ବ୍ୟଥିତ ପ୍ରାଣରେ ଚାହିଁ ରହିଥିବେ। ତେଣୁ କହୁଛନ୍ତି ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ପ୍ରାବନ୍ଧିକ କହୁଛନ୍ତି ଯେଉଁ ବନବାସୀମାନଙ୍କ କଥା ମୁଁ ଆଜି କହୁଛି, ସେଇ ବନବାସୀମାନଙ୍କର ବାସଭୂମିକୁ ତୁ କ'ଣ ସହଜରେ ଖୋଜି ପାଇବୁ? କାହିଁକି ନା ନିଘଞ୍ଚ ବନ ମଧ୍ୟରେ ସେମାନେ ବାସ କରନ୍ତି। ଘୋର ଅରଣ୍ୟ, ନିଘଞ୍ଚ ବନ ଅର୍ଥାତ୍ କ'ଣ ନା ଘୋର ଅରଣ୍ୟ ମଧ୍ୟରେ ସେମାନେ ନିଜ ନିଜର ବାସଭୂମି ଭିଆଇଛନ୍ତି। ତୁ ସେଠି କ'ଣ ସହଜରେ ସେମାନଙ୍କୁ ଖୋଜି ପାଇବୁ? ନା, ପାଇବୁ ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମ ସୀମା ଜାଣିପାରିବୁ। କହୁଛନ୍ତି ପ୍ରାବନ୍ଧିକ ଏଠି। କହିଲେ, କେମିତି ଚିହ୍ନିବୁ ତାହେଲେ? ନା ଗୋପଲର, ଗୋ ଅର୍ଥାତ ଗାଈ, ଗାଈ, ପଲ ଅର୍ଥାତ ଦଳ। ସେମାନେ ଯେଉଁ ଗାଈ ରଖିଥିବେ, ଦଳ ଦଳ କରି ଗାଈ ଚରେଇବାକୁ ନଉଥିବେ, ତ ସେଇ ଗୋପଲର ଗଳଘଣ୍ଟି। ଗଳଘଣ୍ଟି ଅର୍ଥାତ କ'ଣ? ଗାଈର ବେକରେ ଦେଖିବ ବାଉଁଶର ଗୋଟାଏ ନଳୀ ବଡ଼ ଆକାରରେ ମଝିରେ ବନ୍ଧା ହେଇଥାଏ, ଦି ପଟେ ଯୋଡ଼େ ସରୁ ସରୁ ବାଉଁଶ ବନ୍ଧା ହେଇଥାଏ। ଗାଈ ହଜିବେ ନାହିଁ, ଯୁଆଡ଼େ ଗଲେ ତାହା ଘଣ୍ଟି ଭଳି ବାଜୁଥିବ। ସେଇଥିପାଇଁ ଜାଣିପାରିବା ପାଇଁ ଏଭଳି ସେମାନଙ୍କ ବେକରେ ବାନ୍ଧି ଦିଆଯାଏ। ତାହାକୁ ଗଳଘଣ୍ଟି ବୋଲି କୁହାଯାଏ। ଗଳାରେ ଘଣ୍ଟି ପରି ବାଜୁଥିବାରୁ ତାହାକୁ ଗଳଘଣ୍ଟି ବୋଲି କୁହାଯାଏ। କହୁଛନ୍ତି ପ୍ରାବନ୍ଧିକ ଯେ ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି। ଗୋପାଳ କିଏ? ଯିଏ ଗାଈ ଜଗେ, ଗାଈ ଚରାଏ ଏବଂ ତାହାର ବେଉସା ହେଉଛି ଗାଈକୁ ଲାଳନ ପାଳନ କରିବା, ଗାଈକୁ ନେଇ ସେ ନିଜର ଜୀବନ ଜୀବିକା ନିର୍ବାହ କରିବା, ସେଇ ହେଉଛି ଗୋପାଳ। କହିଲେ, ଗୋପାଳର ବେଣୁସ୍ୱନ ମଧ୍ୟ ଶୁଣି ତୁ କ'ଣ କରିବୁ? ବେଣୁସ୍ୱନ ଅର୍ଥାତ୍ ଜେନେରାଲି ଗୌଡ଼ମାନେ ବା ଗୋପାଳକମାନେ ବଇଁଶୀ ବଜଉଥାନ୍ତି। ବେଣୁ ଅର୍ଥାତ୍ ବଇଁଶୀ। ତେଣୁ ସେଇ ବେଣୁ ଅର୍ଥାତ୍ ବଂଶୀର ସ୍ୱନ ଅର୍ଥାତ୍ ସ୍ୱର, ବଇଁଶୀର ସ୍ୱର ଶୁଣି ତୁ କ'ଣ କରିବୁ ନା ଜାଣିପାରିବୁ। କିମ୍ବା କୁଟୀରରୁ ଉଦ୍ଗତ, କୁଟୀର ଅର୍ଥାତ୍ ସେମାନେ ଯେଉଁ ଛୋଟ ଛୋଟ କୁଡ଼ିଆ କରିଥିବେ, କୁଡ଼ିଆ କରିକିରି ରହୁଥିବେ, ସେଇ କୁଟୀରରୁ ଉଦ୍ଗତ ଅର୍ଥାତ୍ ବାହାରି ଆସୁଥିବା କୁଣ୍ଡଳୀଭୂତ ଧୂମ ଦେଖି। ଦେଖିବ ଚାଳ ଘର ହେଇଥିବ, ଘରେ ରୋଷେଇ କରୁଥିବ, ଯଦି କାଠ ଚୁଲିରେ ରୋଷେଇ କରାଯାଉଥିବ, ଆଜିକାଲି ତ ସବୁ ଗ୍ୟାସ୍ ଚୁଲି, ତୁମେମାନେ ଜାଣିପାରିବ ନାହିଁ। କାଠ ଚୁଲିରେ ରୋଷେଇ କଲେ ଚାଳ ଉପରକୁ ସବୁ କୁଣ୍ଡଳୀ ଆକାରରେ ଅର୍ଥାତ୍ ଚକ୍ରାକାରରେ ଘୂର୍ଣ୍ଣାୟମାନ ଅବସ୍ଥାରେ ଧୂଆଁ ଗୁଡ଼ିକ ଉପରକୁ ଉଠୁଥାଏ। ସେଇ ପ୍ରାକୃତିକ ରୂପରାଜିକୁ ଆଜି ପ୍ରାବନ୍ଧିକ ବର୍ଣ୍ଣନା କରି କହୁଛନ୍ତି କ'ଣ ଯେ କୁଣ୍ଡଳୀଭୂତ ଧୂମ ଦେଖି, ଘୂର୍ଣ୍ଣାୟମାନ ଅବସ୍ଥାରେ ଅଥବା ଗୋଲ ଆକାରରେ ବା ଗୋଲାକାରରେ ଯେଉଁ ଧୂଆଁ ଉପରକୁ ଉଠି ଯାଉଥିବ, ତୁ ଜାଣିପାରିବୁ ଯେ ସେଇ ହେଉଛି ସେମାନଙ୍କର ଗ୍ରାମର ସୀମା। ତେଣୁ ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ଏଠି ବୁଝେଇ ଦଉଛନ୍ତି, କହୁଛନ୍ତି କ'ଣ, ତୁ ଏଭଳି ଭାବରେ ଜାଣିପାରିବୁ ସେମାନଙ୍କର ଗ୍ରାମର ସୀମା କୋଉଟା। ଆଉ କହୁଛନ୍ତି କ'ଣ? କହିଲେ, ଅଥବା ଯଦି ତୋର ଭାଗ୍ୟରେ ଥାଏ ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ଯଦି ଦୈବାତବଶତଃ ତୋ ଭାଗ୍ୟରେ ଥିବ, ତେବେ ନିଶ୍ଚିତ ଭାବରେ ସଂକୀର୍ଣ୍ଣ ପଥରେ ଅର୍ଥାତ୍ ଅଣ ଓସାରିଆ ଛୋଟିଆ ରାସ୍ତାରେ, କାହିଁକି ନା ସେ ତ ଜଙ୍ଗଲରେ ବାସ କରୁଛନ୍ତି, ସେଠି ଆଉ ଆଜିକାଲିକା ତୁମର ସହରୀ ସଭ୍ୟତା ପରି ରାସ୍ତା ଆସନ୍ତା କୋଉଠୁ? ତେଣୁ କହୁଛନ୍ତି ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନର ନାରୀଙ୍କ ମେଳ ହେଇକିରି ଯୋଉ ଯାଉଥିବେ, ତେଣୁ ତାକୁ କହୁଛନ୍ତି ପ୍ରାବନ୍ଧିକ ଶ୍ରେଣୀବଦ୍ଧ। ଶ୍ରେଣୀବଦ୍ଧ ନର ନାରୀଙ୍କ ପ୍ରବାହଟିଏ, ପ୍ରବାହ ଅର୍ଥାତ ସ୍ରୋତ। ସେମାନେ ଏକ ସ୍ରୋତରେ, ସ୍ରୋତ ମାନେ କ'ଣ ଆଉ ଜଳରାଶି ଯେମିତି ସ୍ରୋତ ହେଇକି ଯାଏ ତାଇ ସେଇ କଥା କହୁଛନ୍ତି ପ୍ରାବନ୍ଧିକ ନା, ଏଠି ମେଳ ହେଇକି ଯାଉଥିବା ସମସ୍ତ ଆଦିବାସୀ ସମ୍ପ୍ରଦାୟର ମଣିଷ ଯୋଉ ଦଳ ବାନ୍ଧିକିରି ଯାଉଥିବେ, ତାହାକୁ ସେ କହୁଛନ୍ତି ପ୍ରବାହଟିଏ। ତ ସେଇମାନେ ଯୋଉ ଏକ ପ୍ରବାହ ଗତିରେ ଚାଲି ଯାଉଥିବେ, ନିଶ୍ଚିତ ଭାବରେ ତୋ ଆଖିରେ ତାହା ପଡ଼ିଯିବ। କହିଲେ, ଅଗ୍ରସର ନବଯୁବକ ମାନଙ୍କର ବେଣୁସ୍ୱନର ଅନୁକୃତିରେ, ଯେଉଁମାନେ ଆଗେଇ ଚାଲିଥିବେ, ଯୋଉ ନରନାରୀ ମାନେ, ସେଇମାନଙ୍କ ଭିତରେ ଯୋଉ ନବଯୁବକ ମାନେ ଥିବେ, ସେଇ ନବଯୁବକ ମାନଙ୍କର ବେଣୁସ୍ୱନ ଅର୍ଥାତ୍ ଯୋଉ ବଂଶୀର ଧ୍ୱନି, ଯୋଉ ବଂଶୀର ସ୍ୱର, ତାହାର ଅନୁକୃତିରେ। ଏଠି ଅନୁକୃତିର ଅର୍ଥ ହେଉଛି ତାଳେ ତାଳେ ବା ତାକୁ ଅନୁସରଣ କରି, ସେଇ ଅନୁସରଣରେ ବା ଅନୁକୃତିରେ ଲଳନା କଣ୍ଠର, ଲଳନା ଅର୍ଥାତ କ'ଣ? ସୁନ୍ଦରୀ ଝିଅ ବା ଯୁବତୀକୁ ଲଳନା ବୋଲି କୁହାଯାଏ। ଅଳ୍ପ ବୟସର ଅଭିଆଡ଼ି ଝିଅ ବା ଯେଉଁମାନେ ବିବାହ କରିନଥିବେ, ଅଭିଆଡ଼ି ଝିଅଙ୍କୁ ଲଳନା ବୋଲି କୁହାଯାଏ। ତେବେ ସୁନ୍ଦରୀ ଯୁବତୀ ଅର୍ଥରେ ଆମେ ବୁଝିବା। କହିଲେ, ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ, ଐକତାନିକ ଅର୍ଥାତ୍ ଏକ ସ୍ୱରରେ, ଲଳିତ ଅର୍ଥାତ୍ ସୌନ୍ଦର୍ଯ୍ୟବୋଧ ବା ସୌନ୍ଦର୍ଯ୍ୟମୟୀ, ଏଇ ଯୋଉ ସୁନ୍ଦର ସ୍ୱର ଶୁଭି ଯାଉଥିବ, ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ଏମାନେ କ'ଣ କରୁଥିବେ ନା ବନଭୂମିକୁ ଶବ୍ଦରେ ଶବ୍ଦାୟିତ କରି, ଶବ୍ଦରେ ଭସେଇ। ଶବ୍ଦରେ ଭସେଇର ଅର୍ଥ କ'ଣ? ପାଣି ପରି ଭସେଇ ଦଉଛନ୍ତି? ନାଇଁ, ସେ ଯୋଉ ଶବ୍ଦ ଧ୍ୱନି ଶୁଭୁଥିବ ବଂଶୀର ତାଳେ ତାଳେ, ସେ ଯୋଉ ଗୀତ ବୋଲୁଥିବେ, ତାଙ୍କର ଆଦିବାସୀ ସମ୍ପ୍ରଦାୟର ଯୋଉ ଗୀତ, ସେଇଗୁଡ଼ିକ କ'ଣ ହଉଥିବ? ବନଭୂମିକୁ ଶବ୍ଦରେ ଥରେଇ ଦଉଥିବ, ଭସେଇ ଦଉଥିବ।
ସେମାନେ ନିର୍ଝର ପରି, ଅର୍ଥାତ୍ ଝରଣା ପରି ସେମାନେ ଗତି କରି ଚାଲୁଥିବେ। ପ୍ରାବନ୍ଧିକ ଏଠି ତାଙ୍କର ଚାଲିକୁ ଝରଣାର ସହିତ ତୁଳନା କରିଛନ୍ତି। ତେଣୁ ପ୍ରାବନ୍ଧିକ ତାପରେ ପୁନଃ ପୁଣି ଜଳଦକୁ କ'ଣ କହୁଛନ୍ତି, ତାଙ୍କର ଦୂରବନ୍ଧୁକୁ କ'ଣ କହୁଛନ୍ତି, କିଭଳି ଭାବରେ ଓଡ଼ିଶା ଆଗମନ କରୁଛେ, ଆମେ ପରବର୍ତ୍ତୀ ଭାଗରେ ପଢ଼ିବା ପିଲାମାନେ। ତେବେ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ପିଲାମାନେ, ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ଭଲ ପାଇବା, ପ୍ରଶଂସା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହେ। ତେବେ ପିଲାମାନେ, ତୁମମାନଙ୍କ ପାଇଁ ଶେଷ ସୂଚନାଟି ହେଉଛି ଯେ ମୋର ଏ ଭିଡ଼ିଓ ଗୁଡ଼ିକୁ ବା ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଗୁଗୁଲ ତରଫରୁ ମାନ୍ୟତା ମିଳିଛି। ତେଣୁ ଏ ଭିଡ଼ିଓକୁ ପାଠ ପଢ଼ିଲା ବେଳେ ଆରମ୍ଭ ହଉ ହଉ କିମ୍ବା ଶେଷରେ ବା ମଧ୍ୟ ଭାଗରେ ଗୁଗୁଲ ତରଫରୁ କିଛି କିଛି ବିଜ୍ଞାପନ ପ୍ରସାରଣ କରାଯାଉଛି। ତୁମମାନଙ୍କୁ ମୋର ଅନୁରୋଧ, ସମସ୍ତେ ପ୍ରତ୍ୟେକ ବିଜ୍ଞାପନକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବ। କାରଣ ମୁଁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛ ବିଜ୍ଞାପନକୁ ବା ସ୍କିପ୍ ନ କରି ପୁରା ବିଜ୍ଞାପନକୁ ଦେଖୁଛ, ସେଇମାନଙ୍କର ମେଲ୍ ଆଇଡ଼ିକୁ ମୁଁ ଷ୍ଟୋର କରି ରଖୁଛି ଏବଂ ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ମାସରେ ଗୋଟାଏ ଗୋଟାଏ ଲଟେରୀ କରି କୌଣସି ନା କୌଣସି ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରିବାକୁ ମନସ୍ଥ କରିଛି। ତେଣୁ ଯେକୌଣସି ଭିଡ଼ିଓ ଦେଖି ପାଠ ପଢ଼ନା କାହିଁକି, ପାଠ ପଢ଼ିବା ଆରମ୍ଭରୁ ଭିଡ଼ିଓ ଅନ୍ କରିବା ବେଳକୁ ଯଦି କିଛି ଗୁଗୁଲ ତରଫରୁ ବିଜ୍ଞାପନ ପ୍ରସାରଣ କରାଯାଉଥାଏ, ତେବେ ତାହାକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ମୁଁ ପ୍ରତି ମାସରେ ଆୟୋଜନ କରୁଥିବା ପୁରସ୍କାରରେ ମଧ୍ୟ ତୁମେମାନେ ଅଂଶଗ୍ରହଣ କରିବାକୁ ଚେଷ୍ଟା କରିବ। ଭାବୁଛି ନିଶ୍ଚୟ ଅଂଶଗ୍ରହଣ କରିବ। ତେବେ ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।